ପୋଷିବା ପାଇଁ ହୋଟେଲରେ ଦିନେ ମାଜୁଥିଲେ ବାସନ। ଜାପାନରେ ଶ୍ରମିକ ଭାବେ କାମ କରି ଏବେ ସଂସଦର ବାଚସ୍ପତି। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମୟରେ ଆଖିରୁ ଝରି ଆସିଲା ଲୁହ। ସଂଘର୍ଷରୁ ଶିଖର, ହୋଟେଲରେ ବାସନ ମଜାଠୁ ସଂସଦର ବାଚସ୍ପତି। କିଏ ଏହି ଡିପି ଆର୍ଜଲ? ଜୀବନରେ କିଛି କରିବାର ଜିଦ୍ ଏବଂ କଠିନ ପରିଶ୍ରମ ମଣିଷକୁ କେଉଁଠାରୁ କେଉଁଠିକି ନେଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ନେପାଳର ନୂତନ ବାଚସ୍ପତି ଡୋଲପ୍ରସାଦ ଆର୍ଜଲ ବା ଡିପି ଆର୍ଜଲ। ଗୋଟିଏ ସମୟରେ ପେଟ ପୋଷିବା ପାଇଁ ହୋଟେଲରେ ଶ୍ରମିକ ଭାବେ କାମ କରୁଥିବା ଏହି ବ୍ୟକ୍ତି ଆଜି ଦେଶର ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିରର ପରିଚାଳନା ଭାର ଗ୍ରହଣ କରିଛନ୍ତି। ସେଦିନ 1974 ମସିହାର କଥା। ନେପାଳର ଧାଡ଼ିଙ୍ଗ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଡିପି ଆର୍ଜଲଙ୍କ ପାଇଁ ସଫଳତା ସହଜ ନଥିଲା। 1992 ମସିହାରେ ସେ କାମ ଅନ୍ୱେଷଣରେ କାଠମାଣ୍ଡୁ ଆସିଥିଲେ। ସେଠାରେ ସେ ଏକ ରେଷ୍ଟୁରାଣ୍ଟରେ ବାସନ ମଜିବା ସହ ଜଣେ ସାଧାରଣ ଶ୍ରମିକ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ସେହି ସମୟରେ ସେ କେବେ କଳ୍ପନା ବି କରିନଥିଲେ ଯେ ଦିନେ ସେ ଦେଶର ବାଚସ୍ପତି ହେବେ। ଭାଗ୍ୟ ଅନ୍ୱେଷଣରେ ସେ ଜାପାନ ବି ଯାଇଥିଲେ। ସେଠାରେ ଦୀର୍ଘ 8 ବର୍ଷ ଧରି ଜଣେ ପ୍ରବାସୀ ଶ୍ରମିକ ଭାବେ କାମ କରିବା ପରେ ସେ ନେପାଳ ଫେରିଥିଲେ। ନେପାଳ ଫେରିବା ପରେ ସେ ପର୍ଯ୍ୟଟନ ଏବଂ ଶିକ୍ଷା ସମ୍ବନ୍ଧୀୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ତାଙ୍କର ଏହି ସଂଘର୍ଷ ଅଭିଜ୍ଞତା ତାଙ୍କୁ ସାଧାରଣ ଜନତାଙ୍କ ସହ ଯୋଡ଼ିବାରେ ସାହାଯ୍ୟ କରିଥିଲା। ତେବେ ଡିପି ଆର୍ଜଲଙ୍କ ରାଜନୈତିକ କ୍ୟାରିୟର ମାତ୍ର 3 ବର୍ଷର। ସେ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବେ ରାଜନୀତିରେ ପ୍ରବେଶ କରିଥିଲେ। ଜଣେ ଶ୍ରମିକ ନେତା ଭାବେ ପରିଚିତ ଆର୍ଜଲ ଅଳ୍ପ ସ୍ୱଳ୍ପ ସମୟରେ ଲୋକପ୍ରିୟତା ହାସଲ କରିଥିଲେ ଏବଂ ଆଜି ନିର୍ଦ୍ୱନ୍ଦ୍ୱରେ ନେପାଳ ସଂସଦର ବାଚସ୍ପତି ଭାବେ ନିର୍ବାଚିତ ହେଉଛନ୍ତି। ତେବେ ସେ ଗତ 18 ବର୍ଷ ମଧ୍ୟରେ ନେପାଳର ପ୍ରଥମ ଅଣ କମ୍ୟୁନିଷ୍ଟ ବାଚସ୍ପତି ହୋଇଛନ୍ତି। ଶ୍ରମିକଙ୍କ ସମସ୍ୟାକୁ ନିକଟରୁ ଅନୁଭବ କରୁଥିବାରୁ ତାଙ୍କୁ ନେପାଳରେ ସାଧାରଣ ଜନତାଙ୍କ ବାଚସ୍ପତି ବୋଲି କୁହାଯାଉଛି। ତେବେ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମୟରେ ତାଙ୍କ ଆଖିରୁ ଝରି ଆସିଥିଲା ଲୁହ, ଯାହା ସଫଳତାର ପରିଲିଖିତ ହୋଇଥିଲା ଏବଂ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା ବି ସାଜିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।